ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 38। ବନ୍ଧନୀ ଆରମ୍ଭ 55 ଯୁକ୍ତ 25 ଯୁକ୍ତ 20 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 45 ଯୁକ୍ତ 15 ଯୁକ୍ତ 10 ବନ୍ଧନୀ ଶେଷ ସମାନ କେତେ? ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ସମାଧାନ କରିବା, ତାପରେ ଅନ୍ୟ ଯାହା ଦେଇଛି ତାହା ବାହାର କରିବା। ଯେହେତୁ ଦୁଇଟି ବନ୍ଧନୀ ଦେଇଛି, ପ୍ରଥମେ ପ୍ରଥମ ବନ୍ଧନୀରୁ ବାହାର କରିବା, ତାପରେ ଦ୍ୱିତୀୟ ବନ୍ଧନୀରେ ଥିବା ସଂଖ୍ୟା ଗୁଡ଼ିକୁ ବାହାର କରିବା। ଯେତିକି ପ୍ରଥମ ବନ୍ଧନୀରେ ଥିବା ସଂଖ୍ୟାର ଯୋଗଫଳରୁ ଦ୍ୱିତୀୟ ବନ୍ଧନୀ ମଧ୍ୟରେ ବାହାରିଥିବା ଯୋଗଫଳକୁ ବିୟୋଗ କରିବା। ରଫ୍ କରିବା। ଦୁଇଟା ବନ୍ଧନୀ ଦେଇଛି, ତେବେ ଆମେ ପ୍ରଥମ ବନ୍ଧନୀ କାଢ଼ିବା, ତାପରେ ଦ୍ୱିତୀୟ ବନ୍ଧନୀରୁ କାଢ଼ିବା। ପ୍ରଥମ ବନ୍ଧନୀର ଯେତିକି ଯୋଗଫଳ, ଦ୍ୱିତୀୟ ବନ୍ଧନୀ ମଧ୍ୟରେ ଥିବା ଯେତିକି ଯୋଗଫଳ, ତାହାକୁ ଆମେ ବିୟୋଗ କରିବା। ଯେତିକି ବିୟୋଗଫଳ ବାହାରିବ, ସେ ହେଉଛି ଆମର ଉତ୍ତର। ପ୍ରଥମ ବନ୍ଧନୀ ଦେଇଛି, ପ୍ରଥମେ 55, ବନ୍ଧନୀ ଆରମ୍ଭ 55 ଯୁକ୍ତ 25 ଯୁକ୍ତ 20 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 45 ଯୁକ୍ତ 15 ଯୁକ୍ତ 10 ବନ୍ଧନୀ ଶେଷ ସମାନ କେତେ? ପ୍ରଥମେ ପ୍ରଥମ ବନ୍ଧନୀରେ କାମ କରିବା, ତାପରେ ଦ୍ୱିତୀୟ ବନ୍ଧନୀ କାମ କରିବା। ଯେତିକି ପ୍ରଥମ ବନ୍ଧନୀର ଯୋଗଫଳରୁ ଦ୍ୱିତୀୟ ବନ୍ଧନୀ ଥିବା ଯୋଗଫଳ ବିୟୋଗ କରିବା। ତେବେ ଆମେ ପ୍ରଥମ ବନ୍ଧନୀ କାଢ଼ିବା। 55 ଯୁକ୍ତ 25 ଯୁକ୍ତ 20, 55, 25, 20 ଯୋଗ କରିବା। 5ରେ 5 ମିଶିଲେ 10, 10ରେ 0 ମିଶିଲେ 10, 0 ରଖିନେଲା 1, 5ରେ 2 ମିଶିଲେ 7, 7ରେ 2 ମିଶିଲେ 9, 9ରେ 1 ମିଶିଲେ 10, 100। ପ୍ରଥମ ବନ୍ଧନୀରେ ଯୋଗଫଳ ପାଇଲେ 100। ସେହିପରି ଦ୍ୱିତୀୟ ବନ୍ଧନୀରୁ କାଢ଼ିବା। ଦ୍ୱିତୀୟ ବନ୍ଧନୀ ଅଛି 45 ଯୁକ୍ତ 15 ଯୁକ୍ତ 10 ସମାନ 45, 15, 10 ଯୋଗ କରିବା। 5ରେ 5 ମିଶିଲେ, 5ରେ 5 ମିଶିଲେ 10, 10ରେ 0 ମିଶିଲେ 10, 0 ରଖିନେଲା 1, 4ରେ 1 ମିଶିଲେ 5, 5ରେ 1 ମିଶିଲେ 6, 6ରେ 1 ମିଶିଲେ 7, 70 ପାଇଲେ 70। ପ୍ରଥମ ବନ୍ଧନୀର ପ୍ରଥମ ବନ୍ଧନୀ ଆମେ ବାହାର କଲେ, ବନ୍ଧନୀ ମଧ୍ୟରେ ସଂଖ୍ୟା କାଢ଼ିଲେ ପାଇଲେ ତ ଯୋଗଫଳ 100। ଦ୍ୱିତୀୟ ବନ୍ଧନୀର ଯୋଗଫଳ ପାଇଲେ 70। ତେବେ 100ରୁ 70 ବିୟୋଗ କରିବା। 100 ବିୟୋଗ 70, 100ରୁ ବିୟୋଗ କରିବା 70। 0ରୁ 0 ଗଲେ 0, 0ରୁ 7 ଯିବନି, ଏଠି ଲାଗି 10 1 10, 10ରୁ 7 ଗଲେ 3, ପାଇଲେ 30 ସମାନ 30। ତେବେ ଉତ୍ତରଟି ହେଉଛି ଆମର 30 ବା ସଂଖ୍ୟାଟି ହେଉଛି 30। ଏହିପରି ଭାବେ ଆମେ କରିବା। 100 ବିୟୋଗ 70 ସମାନ 30। 100ରୁ 70 ଗଲେ 30। ଉତ୍ତର ବନ୍ଧନୀ ଆରମ୍ଭ 55 ଯୁକ୍ତ 25 ଯୁକ୍ତ 20 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 45 ଯୁକ୍ତ 15 ଯୁକ୍ତ 10 ବନ୍ଧନୀ ଶେଷ ସମାନ କେତେ? ସମାନ 55 ଯୁକ୍ତ 25 ଯୁକ୍ତ 20 ବନ୍ଧନୀ ମଧ୍ୟରେ ପ୍ରଥମେ ବନ୍ଧନୀ ମଧ୍ୟରେ ଦେଇଥିବା ସଂଖ୍ୟା ଗୁଡ଼ିକୁ ସମାଧାନ କଲା ପରେ ତାପରେ ଯାହା ଦେଇଥିବ ଆମେ କରିବା। ତେବେ ପ୍ରଥମ ଦୁଇଟା, ଯେହେତୁ ଦୁଇଟା ବନ୍ଧନୀ ଦେଇଛି, ତେବେ ଆମେ ପ୍ରଥମ ବନ୍ଧନୀର ଯୋଗଫଳ କାଢ଼ିବା। 55 ଯୁକ୍ତ 25 ଯୁକ୍ତ 20 ସମାନ 100 ବିୟୋଗ ଦ୍ୱିତୀୟ ବନ୍ଧନୀ, ଦ୍ୱିତୀୟ ବନ୍ଧନୀରେ ସଂଖ୍ୟା ଗୁଡ଼ିକୁ ସମାଧାନ କରିବା। 45 ଯୁକ୍ତ 15 ଯୁକ୍ତ 10 ସମାନ 70। ତେବେ ଦ୍ୱିତୀୟ ନମ୍ବର ବନ୍ଧନୀ ହେଲା 70। 100 ବିୟୋଗ 70 ସମାନ 30। 100ରୁ 70 ବିୟୋଗ କଲେ ପାଇଲେ 30। ବନ୍ଧନୀ ଆରମ୍ଭ 55 ଯୁକ୍ତ 25 ଯୁକ୍ତ 20 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 45 ଯୁକ୍ତ 15 ଯୁକ୍ତ 10 ବନ୍ଧନୀ ଶେଷ ସମାନ 30। ଉତ୍ତର।